କାଗଜ କାଗଜ ନାହିଁ ଭାଇ, କାଗଜ ନାହିଁ।
କାଗଜ ଅଛି, ଅଛି, ଗଲା।
ଏ ଖରାରେ ହେଲେ ବୁଲିବ।
ଖରା ଟିକେ ଆସିବି।
ପଚାରି ଭାଇ, ଝୁଣା କେତେ? 40। ଓହୋ। ହୁଁ। ଆଉ ଏଇ ସେଣ୍ଟ ବାଲା କସ୍ତୁରୀ?
50 ଟଙ୍କା ପଡ଼ିବ, ଦୁଇଟା ନେଲେ 90 ଟଙ୍କା ପଡ଼ିବ।
ଓହୋ। ଦୁଇଟା ନେଲେ 90 ନାଇଁ? ଏଇଟା କ'ଣ?
ଅଗୁର, ଅଗୁର।
ଅଗୁର ମାନେ?
ଠାକୁରଙ୍କ।
ସେଣ୍ଟ ହବ ଆଁ?
ସେ ନୁହେଁ, ଅଗୁର ଠାକୁରଙ୍କ ପାଣି ଫାଣିରେ ପକେଇ ଗାଧୋଇବା ପାଇଁ।
ଓହୋ। ଆଉ ଇଏ ସବୁ?
ଏସବୁ ସେଣ୍ଟ ଗୁଡ଼ା।
ଓହୋ, ଏଇଟା କର୍ପୂର ନାଇଁ? ଏହା କେତେ ଟଙ୍କାଟା?
100 ଟଙ୍କା ଆସିବ।
ନିଜେ ତିଆରି କରୁଛ ସବୁ ନାଇଁ? ଆଜି କେତେ ଗ୍ରାମ ରହୁଛି? 200 କେତେ ଗ୍ରାମ? 200ର 175 ନାଇଁ? 200 ଗ୍ରାମ ଲେଖା ହେଇଛି ଏଇଟା। 175 ଦେଉଛି ଆଉ। ହୁଁ? କସ୍ତୁରୀ ଏଇ ଯୋଉ ଝୁଣାଟା କେତେ କେଜିଟେ ଲେଖା ରହୁଛି? ଆଁ? ଅଧା କିଲୋ କେତେ ପଡୁଛି? 100। ଆଉ ଧଳା ଝୁଣାଟା, ଏଇ ଧଳାଟା କ'ଣ?
ଏଇଠି ଅଛି, ଏଇଟା 120, ଏଇଟା 120।
ଏଇଟା ଗୁଗୁଲଟା।
ଇଏ ଏମିତି ଟୋଟାଲି ବିନ୍ଦିରି ହେଇକି ହେଲା, ଖାଲି ବିନ୍ଦିରି ହେଇକି ଆସିଲା, ଏଡ଼ିକି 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 ହେଲା, ପୁରା ଅଡ଼ିଆ ଅଡ଼ିଆ ହେଇକି କଲରରେ ପୁଣି ପାଲୁ।
ଏଇଟା ଯେ ଝୁଣାଟା ନାଇଁ?
ଖରାରେ ପକେଇଲ, ପୁଣି ଛାଡ଼ିକି ଆଣିକି ଖରାରେ ପୁରା।
ଇଏ କେତେ ପଡୁଛି?
ଅଧ କିଲୋ 100, 500 ଦିନ ଆସିବ, 500 କାଠି ରହିବ ମଧ୍ୟ।
ଗୋଟେ ଝିଅ।
500 କାଠି।
ହଉ, ଖାଲି ତମେ ଏତିକ ବିକୁଛ ନାଇଁ? ନିଜେ ବନଉଛ ନା କଣ? ନିଜେ ତିଆରି ନା କଣ?
ଦିନରେ ତିନିଥର ତ ଭାତ ଖାଉଛ ବୋଧେ।
ଇଏ ଏଇ ଚମ୍ପାଟା କେତେ ପଡୁଛି? 100। ବାସ୍ନା କେମିତି, ଭଲ ଅଛି? ଆଉ ଏଇ ସମାଜ? ଝୁଣା କେତେ? ଝୁଣା ଅଛି ଭଲ ଅଛି, ଭଲ ବାସ୍ନା ହେଉଛି। ଇଏ କେତେ ପଡ଼ିବ?
50 ଟଙ୍କା, 6 ପକେଟ୍ ଅଛି।
ଗୋଟାକରେ କାଠି କେତେ ଲେଖା ରହୁଛି? 25ଟା ନାଇଁ? କିରଣ ମାଳା।
ସେଇଟା ନିଅନ୍ତୁ। ଖାଲି ଅଗରବତୀ।
ଯାତ୍ରା।